Hi friends, welcome back to Study Spandan. Friends, କାଲି ଯେଉଁ ଦଶମ ଶ୍ରେଣୀ SA2 exam ହେଇଥିଲା ବା ମ୍ୟାଟ୍ରିକ୍ ପରୀକ୍ଷା, ସେଥିରେ କ'ଣ ହେଇଛି ନା 19,000 ପିଲା ଫେଲ୍ ହେଇଯାଇଛନ୍ତି ଏବଂ MP 11 ଜଣ ହେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ପରୀକ୍ଷା ଯେଉଁମାନେ ଦେଉଛନ୍ତି, ସେମାନେ ଭଲ ଭାବରେ ସାବଧାନ ଏବଂ ଯତ୍ନ ସହକାରେ ପରୀକ୍ଷା ଦିଅନ୍ତୁ, କାରଣ MP ହେଇଛନ୍ତି 11 ଜଣ। ପରେ ଚ୍ୟାନେଲଟିକୁ ଟିକେ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, 18,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଅନୁପସ୍ଥିତ ହୋଇଛନ୍ତି, ମାନେ 19,000 ପାଖାପାଖି ପରୀକ୍ଷା ଦେଇନାହାନ୍ତି। ସକାଳ 7ଟାରୁ 6ଟାର ସେଣ୍ଟରରେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପରିବହନ ଆରମ୍ଭ ହୋଇଥିଲା। ସକାଳ 6ଟାରୁ ପ୍ରଶ୍ନପତ୍ର ଯାଇବ। ପୂର୍ବ ନିର୍ଦ୍ଧାରିତ ଅନୁସାରେ ସକାଳ 7ଟାରୁ ମଧ୍ୟ ସବୁ ପରୀକ୍ଷାର୍ଥୀ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଥିଲା। 7ଟାରେ ପ୍ରଶ୍ନପତ୍ର ପହଞ୍ଚିଥିଲା। ଏଣିକି ନା କ'ଣ ହେଇଛି, ଶୃଙ୍ଖଳିତ ଭାବେ କାଲିକି ତ ପରୀକ୍ଷା ହେଇଛି। ଏକ୍ଜାମରେ ଆପଣମାନେ ଓଡ଼ିଆରେ କପି କରିଛନ୍ତି, ଅସାଧୁ ଉପାୟ ଅବଲମ୍ବନ ଭଲ ନୁହେଁ। କିନ୍ତୁ ପରୀକ୍ଷା ଆଗରୁ ଭଲ ଭାବେ ପ୍ରିପେୟାର ହେଇକି ଯାଆନ୍ତୁ। 2 ଦିନ ସମୟ ଅଛି, ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍ ଅଛି, କପି ଫପି କରନ୍ତୁ ନାହିଁ ଏବଂ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ତାପରେ ଦେଖନ୍ତୁ କେଉଁ କେଉଁ ଜାଗାରେ ଆବସେଣ୍ଟ ହେଇଛନ୍ତି ପରୀକ୍ଷାର୍ଥୀମାନେ। କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ାରେ 425, ଜଗତସିଂହପୁରରେ 236 ଜଣ, ଖୋର୍ଦ୍ଧାରେ 494 ଜଣ, କୋରାପୁଟରେ 686 ଜଣ, ବାଲେଶ୍ୱରରେ 1058 ଜଣ। ବାଲେଶ୍ୱରରେ ଅଧିକ, ବଲାଙ୍ଗୀରରେ ବି ଅଧିକ। ଏଇସବୁ ଜାଗାରେ କ'ଣ ହେଇଛି ନା ଆବସେଣ୍ଟ ହେଇଛନ୍ତି ପିଲାମାନେ ବହୁତ। ପରୀକ୍ଷାର୍ଥୀ ମେଟ୍ରିକ୍ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ଆବସେଣ୍ଟ ହେଇଛନ୍ତି ଏବଂ 11 ଜଣ ପରୀକ୍ଷାର୍ଥୀ ପ୍ରାକ୍ଟିକାଲ, ସରି, 11 ଜଣ ପରୀକ୍ଷାର୍ଥୀ ମାଲ ପ୍ରାକ୍ଟିସ୍ ହେଇଛନ୍ତି, ମାନେ ଯେଉଁମାନେ MP ହେଇଛନ୍ତି, ଅସାଧୁ ଉପାୟ ପରୀକ୍ଷାରେ ଅବଲମ୍ବନ କରିଥିଲେ, ସେମାନେ MP ହେଇଛନ୍ତି। ଏବଂ ତାପରେ ଦେଖନ୍ତୁ, 18,000 ପିଲାମାନେ ତ ଉପସ୍ଥିତ ଫେଲ୍ ହେଇଛନ୍ତି। ଶୃଙ୍ଖଳିତ ଭାବେ ପରୀକ୍ଷା ହେଇଛନ୍ତି, ସ୍ୱଚ୍ଛ ଏବଂ ଶୃଙ୍ଖଳିତ ଭାବରେ ପରୀକ୍ଷା ହେଇଛନ୍ତି କାଲି ହେଇଛନ୍ତି। ଏବଂ ନେକ୍ସଟ ଇଂଲିଶ ଅଛି, ଭଲ ଭାବରେ ପଢ଼ିକି ଯାଆନ୍ତୁ, ଅସାଧୁ ଉପାୟ ଅବଲମ୍ବନ କରନ୍ତୁ, କପି କରନ୍ତୁ ନାହିଁ ଆଦୌ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।